କେଳି ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟରୁ ଗୋଟିଏ, ଯେଉଁଟାକି ଆପଣଙ୍କର ଚନ୍ଦନ ଯାତ୍ରା ସମୟରେ ମାଣ୍ଡୁଅ ଆଉ ଛେନା ମାଣ୍ଡୁଅ ସାଙ୍ଗରେ ମହାପ୍ରଭୁଙ୍କୁ ଭୋଗ ଲାଗେ। କେଳିର ଯେଉଁ ଅରିଜିନାଲ ପିକ୍ କି ଅରିଜିନାଲ ଫଟୋ ଯାହା କହିବେ ଆପଣ, ମୁଁ ଏଇଟା ନେଇଛି ଭାସ୍କର ମିଶ୍ର ସାର୍ଙ୍କର ବହିରୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ରେସିପିଟି ଆପଣଙ୍କ ବହିରେ ଛାପିଥିବାରୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଚାଲନ୍ତୁ ବନେଇବା ଚନ୍ଦନ ଯାତ୍ରାର ପ୍ରସିଦ୍ଧ ଭୋଗ କେଳି। କେଳି ବନେଇବା ପାଇଁ ପ୍ରଥମେ ଆମେ ଛେନା କରିବା। ଛେନା ପାଇଁ ମୁଁ ଆଗେ ଟିକେ ପାଣି ଦେଇକି ଅଧ ଲିଟର କ୍ଷୀର ନେଉଛି। ଅଧ ଲିଟର କ୍ଷୀରକୁ ଆଗେ ଆମେ ମାନେ ଫୁଟିବାକୁ ଛାଡ଼ିବା ଛେନା କରିବା ପାଇଁ। ଭଲ କି ଫୁଟିଗଲେ ଏଠି ଆମେ ଗ୍ୟାସ୍ ବନ୍ଦ କରିଦେବା। ମନ୍ଦିରରେ ତ ଖଟା ଦହିରେ ହିଁ ଛେନା ଛିଣ୍ଡାଯାଏ, ନହେଲେ ଛେନା ପାଣିରେ। ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଏଠି ଲେମ୍ବୁରେ ଛେନା ଛିଣ୍ଡଉଛି। ତ ଲେମ୍ବୁ ମାନେ ଗୋଟେ ବଡ଼ ଚାମଚ ଲେମ୍ବୁ ଆପଣ କହିପାରିବେ, ଫାଳେ ଲେମ୍ବୁର ରସକୁ ଏମିତି ପକେଇକି ଆମେ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖନ୍ତୁ, ଛେନା ଭଲ କି ଛିଣ୍ଡିଗଲାଣି। ଏବେ ଏଇ ଛେନାକୁ ସାଙ୍ଗେ ସାଙ୍ଗ ଆମେ ଛେନା ପାଣିରୁ ଅଲଗା କରିଦେବା, କାରଣ ଯଦି ଆମେ ଛେନା ପାଣିରେ ଛେନା ରହିଯିବ ତାହେଲେ ଟାଣ ହେଇଯିବ। ଗୋଟେ କପଡ଼ାକୁ କାଢ଼ିକି ଆମେ ତାକୁ ମାନେ ଟିକେ ଟାଇଟ୍ କରିକି ବାନ୍ଧିଦେବା, ଯାହାଦ୍ୱାରା କ'ଣ ହେବ, ଛେନାରେ ବିଲକୁଲ ପାଣି ରହିବନି ଆଉ ପୁରା ପାଣି ନିଗିଡ଼ିଯିବ। କିନ୍ତୁ ଏତେ ଗରମ ଅଛି ଯେ ହାତରେ ଚିପୁଡ଼ିବା କଷ୍ଟ। ସେଥିପାଇଁ ମୁଁ ତାକୁ କ'ଣ କରୁଛି, ଗୋଟେ ବାସନରେ ରଖିକି, ଚାଲୁଣି ଉପରେ ରଖିକି ତା ଉପରେ ଗୋଟେ ଓଜନିଆ ପଥର, ଯେଉଁ ଆମର ହେମଦସ୍ତା, ମୁଁ ତାକୁ ରଖିଦେଉଛି, ଯେଉଁ ହେମଦସ୍ତାରେ କି ଆପଣଙ୍କର ମାନେ ଛେନାର ପାଣିଟା ବାହାରିଯିବ। 10ରୁ 15 ମିନିଟ୍ ପାଇଁ ତାକୁ ରେଷ୍ଟରେ ରଖିଦେଉଛି। 1/4 କପ୍ ଗୁଡ଼ ସାଙ୍ଗକୁ 1/4 କପ୍ ମୁଁ ଏଠି ପାଣି ନେବି। ଗୁଡ଼କୁ ପୁରା ଭିଜିବା ପାଇଁ ତାକୁ ଟିକେ ସାଇଡ଼୍ କରିକି ରଖିଦେବା, ଯେ ଗୁଡ଼ ଯେମିତିକି ଆମର ପାଣିରେ ମିଶିଯାଉ। ମୁଁ ଏଠି ଗୁଡ଼କୁ ଟିକେ ଗୁଣ୍ଡ କରିଦେଇଥିଲି, ମାନେ ଇଏ କରିକି ତାକୁ କାଟିକି ଗୁଣ୍ଡ ଟାଇପ୍ର କରିଦେଇଥିଲି। ଏବେ ଆଉ ଗୋଟେ ବାସନ ନେଇକି ସେଥିରେ ମୁଁ 2 କପ୍ ଅଟା ନେଉଛି। ତାକୁ ମନ୍ଦିରରେ ଯେମିତିକି ଗହମ ଚୁନା କୁହନ୍ତି। ଅଟା ନେଇକି ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଉ 2 ଛୋଟ ଚାମଚ ଏଠି ମୁଁ ଘିଅ ଦେବି। ମହାପ୍ରଭୁଙ୍କ ମନ୍ଦିରରେ ରିଫାଇଣ୍ଡ କି ସୋରିଷ ତେଲ ୟୁଜ୍ ହୁଏନି, କେବଳ ଘିଅରେ ହିଁ ଖାଇବା ପ୍ରସ୍ତୁତ ହୁଏ। ଏବେ ଯେଉଁ ଗୁଡ଼ ଗୋଳେଇକି ରଖିଥିଲି, ଦେଖନ୍ତୁ ପାଣିରେ ପୁରା ଭଲ ଭାବରେ ମିଶିଗଲାଣି। ଆଗେ ଲୁଣ ଆଉ ଘିଅକୁ ଟିକେ ଭଲ ଭାବରେ ଆମେ ଅଟା ସାଙ୍ଗରେ ମିଶେଇଦେବା। ମିଶେଇ ସାରିଲା ପରେ ଏଇ ଯେଉଁ ଗୁଡ଼ ପାଣିକୁ ତାକୁ ବି ଅଟାରେ ଢାଳିକି ଭଲ ଭାବରେ ମିଶେଇଦେବା। କିନ୍ତୁ ଏତିକି ପାଣିରେ ତ ଅଟା ଦଳି ହେବନି, ମୁଁ ସେଥିପାଇଁ ଆଉ 1/4 କପ୍ ପାଣି ନେବି। ଆପଣମାନଙ୍କୁ ଏଠି କହି ରଖେ ଯେ ଏଇ ଅଟା ଆମେ ଯେମିତି ରୁଟି ପାଇଁ ଯେମିତି ଟିକେ ନରମ ଅଟା ଦଳନ୍ତି, ସେମିତି ନରମ ଅଟା ହେବନି, ଟିକେ ଟାଣୁଆ ହେଇକି ଏଇଟା ଦଳା ହେବ। ସେଥିପାଇଁ ବେଶୀ ପାଣି ଦେବେନି, ଜଗି ଜଗିକି ପାଣି ଦେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଣୁଆ ଅଟା ପୁରା ଦଳିକି ରଖିଦେଇଛି। କିନ୍ତୁ ଏ ଅଟାକୁ ଯେତେବେଳେ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେବା, ଅଟା ଆପେ ଆପେ ଟିକେ ସଫ୍ଟ ହେଇଯିବ। ତ ସେଇଥିପାଇଁ 10 ମିନିଟ୍ ଅଟା ରେଷ୍ଟ କରୁଥାଉ। ଚାଲନ୍ତୁ ଆମେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ଗୋଟେ ମସଲା, ଗୋଟେ ବଡ଼ ଅଳେଇଚ, ଅଧ ଛୋଟ ଚାମଚ ଗୋଲମରିଚ, 5ରୁ 6ଟା ଲବଙ୍ଗ, ୟାକୁ ଆମେ ଗୋଟେ ପାଉଡ଼ର ତିଆରି କରିଦେବା। ତ ମସଲାର ପାଉଡ଼ର ତିଆରି ହେଇଯାଇଛି। ଆଉ ଏଇ ମସଲାର ପାଉଡ଼ର ଏବେ ଅଲଗା ରଖିକି ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକି ତା ଦେହରୁ ଫାଳେ ନଡ଼ିଆ କୋରିକି ନେଇ ନେଇଛି। ନଡ଼ିଆ ମୋର କେଉଁ ସାଇଜ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହେ ଦେଖନ୍ତୁ, ୟାର ଠିକ୍ ଫାଳେକୁ ହିଁ ମୁଁ କୋରିକି ନେଇଛି। ତ ନଡ଼ିଆ ଫାଳେ କୋରିକି ନେଲା ପରେ ଯେଉଁ ମାନେ ଆମର ଯେଉଁ ଛେନାକୁ ଯେଉଁ କପଡ଼ାରେ ବାନ୍ଧିକି ରଖିଥିଲି, ସେ ଛେନାକୁ ବି ପକାଇଦେବା, ତା ଦେହରେ ମସଲା ଗୁଣ୍ଡ ବି ଦେଇଦେବା। ମସଲା ଗୁଣ୍ଡ ଦେଇକି ଏବେ ଏଇ ତିନୋଟି ସାମଗ୍ରୀକୁ ଭଲ ଭାବରେ ଚକଟିକି ମିଶାଇଦେବା। ପୁର ଆମର ତିଆରି ହେଇଗଲା। ଆପଣମାନେ ଭାବୁଥିବେ ମିଠା ପାଇଁ କ'ଣ କିଛି ଦିଆ ହୁଏନି? ନାଇଁ, ଏଥିରେ ମିଠା ପାଇଁ କିଛି ପଡ଼େନି। ଆପଣମାନେ ଚାହିଁଲେ ପକେଇ ପାରିବେ, ଚିନି କିମ୍ବା ଗୁଡ଼ ବି ଚକଟି ପାରିବେ, କିନ୍ତୁ ଭୋଗରେ କିଛି ପଡ଼େନି। ଷ୍ଟଫିଂ ତିଆରି ହେଇଗଲା। ଚାଲନ୍ତୁ ଏବେ ଆମେ ଅଟାକୁ ଚେକ୍ କରିନେବା। ଅଟାକୁ ବି 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଅଟା ଦେଖନ୍ତୁ, ଦଳିଲା ବେଳକୁ ଟିକେ ହାଲକା ନରମ ବି ହାତକୁ ଲାଗୁଛି। ଆଉ ଥରେ ଟିକେ ଦଳିଦେଲେ ଅଟା ସେଟ୍ ହେଇଯିବ। ଏବେ ଆମେ ୟାକୁ ତିଆରି କରିବାକୁ ଯିବା। ଅଟା ରେଡ଼ି, ଷ୍ଟଫିଂ ରେଡ଼ି। ଆଚ୍ଛା, ଏବେ ତିଆରି କରିବା କେମିତି?
ଆଉ ଗୁଳା କେତେ ବଡ଼ ନେବା। ଆପଣମାନେ ରୁଟି ଯେତିକି ବଡ଼ କରୁଛନ୍ତି, ଗୋଟେ ରୁଟିକୁ 2ଟା ଗୁଳା କରିପାରିବେ। ଯଦି ବେଶୀ ବଡ଼ ରୁଟି କରୁଛନ୍ତି, ତାହେଲେ ଗୋଟେ ରୁଟିର ଗୁଳାକୁ 3ଟି ପରିମାଣର ନେଇପାରିବେ। ତାପରେ ଆମର ସୁଜି କାକରା କରିବା ପାଇଁ, ଯେମିତିକି ମଣ୍ଡା ପିଠା କରିବା ପାଇଁ ଆମେ ଯେମିତି ପୁର ଭର୍ତ୍ତି କରିବା ପାଇଁ କରନ୍ତି, ସେମିତି ଗୋଟେ ତାଟିଆ ଭଳିଆ କରିକି ତା ଦେହରେ ଟିକେ ନାକୁରୁ ଷ୍ଟଫିଂ ଦେଇକି ଚାରିଆଡ଼ୁ ଏମିତି ବନ୍ଦ କରିଦେବା ଆଉ ଗୋଟେ ଲଡ଼ୁ ଭଳିଆ ଏମିତି ଗୋଲ ତିଆରି କରିନେବା। ଆପଣଙ୍କର କେଳି ହେଇଗଲା। ଏବେ ମୁଁ ଦେଖିବାକୁ ଗଲେ କିଛି କେଳି ତିଆରି କରିସାରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କେଳି ବି ଆପଣମାନେ ଦେଖି ନିଅନ୍ତୁ କି ମୁଁ କେମିତି ବନେଇଛି ତାକୁ, କାହିଁକିନା ବହୁତ ଜଣ ରୋଷେଇରେ ନୂଆ, ଯେଉଁମାନେ କି ଜାଣିପାରନ୍ତିନି। ମହାପ୍ରଭୁଙ୍କ ପ୍ରସାଦ ହଉ କି ଅଥେଣ୍ଟିକ୍ ଓଡ଼ିଆ ରେସିପି ହଉ କିମ୍ବା ବୋଉ ରୋଷେଇ କେମିତି କରିବି ସେ ସିରିଜରେ ନୂଆ ନୂଆ ଥାଳି ଶିଖିବା ହଉ, ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଏବେ ଦେଖନ୍ତୁ, କିଛି କେଳି ତିଆରି ହେଇଗଲାଣି, ଯେମିତିକି ମୁଁ କହିକି ରଖିଥିଲି। ଏତିକି ଅଟାକୁ ମୁଁ ପରେ ତିଆରି କରୁଥିବି, ଆଗେ ଏହାକୁ ଆମେ ଘିଅରେ ପକାଇଦେବା। ଏଇଠି ଆଉ ଗୋଟେ ଟିପ୍ସ ଦେବାକୁ ଚାହିଁବି, ଘିଅ ବେଶୀ ଗରମ କରିବାନି। ଘିଅ ଟିକେ ମିଡ଼ିୟମ୍ ହିଟ୍ରେ ଗରମ ହେବ, କିନ୍ତୁ ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ରହିବ ଆଉ ତା ଦେହରେ ଆମେ କେଳି ଛାଡ଼ିଦେବା। କେଳି ଗୁଡ଼ିକର ଭାଙ୍ଗିବାର କୌଣସି ସମ୍ଭାବନା ନଥାଏ, କିନ୍ତୁ ଏଇ ଯେଉଁ କେଳି ଗୋଟିଏ ବ୍ୟାଚ୍ ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗେ। ପ୍ରଥମେ 1 ମିନିଟ୍ କି 2 ମିନିଟ୍ ପରେ ହାଲକା ହାତରେ ଏମିତି ଲେଉଟେଇ ଦିଅନ୍ତୁ। ଚାରିପଟୁ ବଢ଼ିଆ କି ଟିକେ ଫ୍ରାଏ ହେବା ପାଇଁ ଅପେକ୍ଷା କରିବା। ଦେଖିଲେ କଲର୍ କେତେ ଭଲ ଆସିଗଲାଣି। ଆମର ଗୁଲାବଜାମୁନ ଯେମିତି କଲର୍ ଥାଏ, ସେଇଭଳି କଲର୍ ହେବା ଯାକେ ଆମେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଏବେ ଆମେ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇ କେଳି ପୁରା ଆମର ହେଇଯାଇଛି। ଏଇ ବ୍ୟାଚଟାକୁ ଆମେ ଘିଅରୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଏ କେଳିର ସ୍ୱାଦ ବହୁତ ହିଁ ନିଆରା। ଏ ପ୍ରସାଦ ଚନ୍ଦନ ଯାତ୍ରାରେ ଆପଣଙ୍କର ମାଣ୍ଡୁଅ, ଛେନା ମାଣ୍ଡୁଅ ସାଙ୍ଗରେ ଏ କେଳିର ଭୋଗ ବି ମହାପ୍ରଭୁଙ୍କୁ ଲାଗେ। ଆଉ ଯେଉଁ ସୁଆର ସେବକ ଥାଆନ୍ତି, ନରେନ୍ଦ୍ର ପୋଖରୀ ପାଖରେ ଯେଉଁ ମାନେ ଆପଣ ରୋଷଘର ଥାଏ, ସେଇଠି ଏ ଭୋଗକୁ ସେମାନେ ପ୍ରସ୍ତୁତ କରନ୍ତି। ଆପଣମାନେ ତ ଜାଣିଛନ୍ତି, ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ଲମ୍ବା ଚାଲୁଥିବା ଫେଷ୍ଟିଭାଲ ଭିତରୁ, ପର୍ବ ଭିତରୁ ଗୋଟିଏ। ବାହାର ଚନ୍ଦନ ଯାତ୍ରା 21 ଦିନ, ଭିତର ଚନ୍ଦନ ଯାତ୍ରା 21 ଦିନ। ଆଉ ମହାପ୍ରଭୁ ଏଇ ଭୋଗକୁ ଯେତେବେଳେ ଗ୍ରହଣ କରନ୍ତି, ତାପରେ ୟାର ସ୍ୱାଦ ଆହୁରି ବଢ଼ିଯାଏ। ସବୁ କେଳି ତ ତିଆରି ହେଇଗଲା, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ଥିଲା। ସେକେଣ୍ଡ ଷ୍ଟେପ୍ରେ ଆମେ ଏଇଠି ହାଫ୍ କପ୍ ଗୁଡ଼ କଢ଼େଇରେ ଦେବା, ତା ସାଙ୍ଗରେ 1/4 କପ୍ ପାଣି। ଜମା ବେଶୀ ପାଣି ଦେବେନି, କାହିଁକି ନା ଆମକୁ ଶିରା ବହୁତ ଷ୍ଟ୍ରଙ୍ଗ କରିବାର ଅଛି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆପଣମାନେ ଗୋଟେ ଖରିକାରେ ଟିକେ ଏମିତି ଗୋଳେଇ ଦେବେ, ନହେଲେ କ'ଣ ହେବ ନା, ଆମେ ଅଳ୍ପ ପାଣି ଦେଇଛନ୍ତି, ଗୁଡ଼ ତଳେ ଲାଗିଯିବ। ଗୋଳେଇ ସାରିଲା ପରେ ଯେତେବେଳେ ଫୁଟିବା ଆରମ୍ଭ ହେବ, ଆମକୁ ଏଇଠି 2 ମିନିଟ୍ ଫୁଟେଇବାର ଅଛି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟେଇଲେ ଆମର ଶିରା ହେଇଯିବ। କିନ୍ତୁ ଫୁଟେଇବା ପୂର୍ବରୁ ଶିରା ହେଇ ଆସିଲାଣି ପାଖାପାଖି। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଖାଇବା କର୍ପୂର, ଯେଉଁଟାକି ଆମର ମନ୍ଦିର ଭୋଗରେ ପଡ଼େ, ଆପଣମାନେ ତ ଜାଣିଛନ୍ତି, ଏମିତି ଗୁଣ୍ଡ କରିକି ଜମା ଗୋଟିଏ ପିଞ୍ଚ ତାକୁ ଆମେ ପକେଇଦେବା। ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ଗ୍ୟାସ୍କୁ ସିମ୍ କରିଦିଅନ୍ତୁ, କିନ୍ତୁ ମୁଁ ଏଠି ବନ୍ଦ କରିକି କରିଛି। ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଏଇ କେଳି ଗୁଡ଼ିକୁ ସେଥିରେ ଆମେ ପକେଇଦେବା। ପକେଇକି ଭଲ ଭାବରେ ଗୋଳେଇ ଦେବା। ଆମର ଯେଉଁ ଗୁଡ଼ର ଯେଉଁ କୋଟିଂ ଥଣ୍ଡା ହେବାକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ସେତିକି ସମୟ ଆପଣ ଯଦି ଏମିତି ଗୋଳେଇ ଗୋଳେଇକି ଶିରା ଉପରେ ଦେଉଥିବେ, ତାହେଲେ ଆପଣଙ୍କର କେଳି ଉପରେ ଗୋଟେ ବହୁତ ବଢ଼ିଆ କୋଟିଂ ହେଇଯିବ। ଏ ଭୋଗ ମହାପ୍ରଭୁଙ୍କୁ ଏମିତି ସରାରେ କିମ୍ବା ତାଟରେ ଲାଗେ। ଆଜି ଆମେ ଚାଲନ୍ତୁ ସରାରେ ମହାପ୍ରଭୁଙ୍କୁ ଭୋଗ ଲଗେଇବା। ମୋ ପାଖରେ ସରା ଥିଲା, ଟିକେ କଦଳୀ ପତ୍ର ଦେଇକି ସେଇଥିରେ ମହାପ୍ରଭୁଙ୍କୁ ଭୋଗ ଲଗେଇବା। ହେ ମହାପ୍ରଭୁ, ଆପଣଙ୍କ ମହାପ୍ରସାଦ କରିବା ମୋ ପକ୍ଷରେ କ'ଣ, କାହା ପକ୍ଷରେ ସମ୍ଭବ ନୁହଁ। ଏଇଟା ତ ଗୋଟେ ଶ୍ରଦ୍ଧା, ଗୋଟେ ବିଶ୍ୱାସ ଆପଣଙ୍କ ପ୍ରତି, ଗୋଟେ ଚେଷ୍ଟା, ଆପଣଙ୍କ ଭକ୍ତମାନେ ଆପଣଙ୍କ ପ୍ରସାଦକୁ ସମସ୍ତେ ଗ୍ରହଣ କରିପାରନ୍ତୁ ବୋଲି। ଏଇଟା ଖଣ୍ଡ, ଯେଉଁଟାକି ମୁଁ ମାର୍କେଟରୁ ଆଣିଛି, କିନ୍ତୁ ମନ୍ଦିରରେ ମହାପ୍ରଭୁଙ୍କ ଖଣ୍ଡ ସ୍ୱତନ୍ତ୍ର ତିଆରି ହୁଏ, ଯେଉଁଥିରେ ବହୁତ ପ୍ରକାରର ବାସ୍ନା ମସଲା ଥାଏ। ଚିନିରେ କେମିତି ବ୍ରାହ୍ମଣମାନେ କରନ୍ତି, ସେଟା ଜାଣିବା ବହୁତ କଷ୍ଟ।
ଯଦି କେବେ ଜାଣିଲି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତୁଳସୀ ଦେଇ ଆପଣଙ୍କୁ ଅର୍ପଣ କରୁଛି, ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କ ଏଇ ଭୋଗଟି ହିନ୍ଦୀ ଆଉ ଓଡ଼ିଆ ଚ୍ୟାନେଲ ଦୁଇଟାରେ ଅପଲୋଡ଼ ହେଇଯାଇଛି। ନୂଆ ପ୍ରସାଦ ନେଇ ପୁଣି ଆସିବି। ଜୟ ଜଗନ୍ନାଥ।